ଫୁଲ ନଖରା ନିଆଳି ରାସ୍ତାର ଇଚ୍ଛାପୁର ପୋଲ ନିକଟ ଧାନ ବିଲରେ ପଡ଼ିଛି ଅଜଣା ଯୁବକର ଗଳିତ ମୃତଦେହ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଫୁଲ ନଖରା ନିଆଳି ମୁଖ୍ୟ ରାସ୍ତାର ଇଚ୍ଛାପୁର ପୋଲ ନିକଟରେ ଥିବା ଧାନ ବିଲରେ ପଡ଼ି ରହିଛି ଅଜଣା ଯୁବକର ମୃତଦେହ। ଏହି ମୃତଦେହର କିଛି ଦୂରରେ ପଡ଼ି ରହିଛି ଚପଲ ଓ ଗାମୁଛା ସହ ମେଡିସିନ। ଶବଟିକୁ ଦେଖିଲେ ଲାଗୁଛି କେହି ଶବ ଉପରେ ଏସିଡ୍ ଫିଙ୍ଗିଥିବାର ଅନୁମାନ କରାଯାଉଛି। ଶବଟିର ମୁହଁ ଏବଂ ଛାତିରେ କଳା ପଡ଼ିବା ସହିତ ବଡ଼ ଗତ ସୃଷ୍ଟି ହୋଇଛି। ଜମି ମାଲିକ ଏହି ଅଜଣା ବ୍ୟକ୍ତିଙ୍କ ଶବକୁ ଦେଖି ଓଲଟପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଓଲଟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ କଟକକୁ ଫୋନ୍ କରିଥିଲେ। ଫୋନ୍ ପାଇ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। Bureau report, Jaydev news.